ନମସ୍କାର, ଜୟ ଜଗନ୍ନାଥ। Good evening. Actually ଆଜି ଆସି ମୁଁ ଟିକେ ଶୋଇ ପଡ଼ିଥିଲି। ଡ୍ୟୁଟିରେ ଆସି ଟିକେ ଲେଟ୍ ହେଇଯାଇଛି ଉଠିବାରୁ। ସାଇର ମୋର ଶୋଇଥିଲୁ ଏଇଠି। ସାଇ, ତମେ କେତେବେଳେ ଉଠିଲ? ହଁ, ରାତିରେ। ସିଆଡ଼େ ପୂଜା ହେଉଛି। ଆଜି ଗୁରୁବାର ତ ସନ୍ଧ୍ୟା ଆରତି ହେଉଛି ବାବାଙ୍କର। ଜ୍ୟୋତ୍ସ୍ନା ପୂଜା କରୁଛନ୍ତି, ଦେଖିବେ।
ଧୂଆଁ।
ତମେ ଟିକେ ନମ କରିଦିଅ ଠାକୁରଙ୍କୁ। ଗନ୍ ରଖିଦିଅ, ଗନ୍ ରଖିଦିଅ ତମ ସେ ଖେଳନା ଡବାରେ। ନମ କର ଠାକୁରଙ୍କୁ। ଯା, ମୁଣ୍ଡିଆ ମାର। ଦେଖ, ସିଆଡ଼େ ପୂଜା ହେଉଛି, ସାଇ ଏଠି ହେଇ ଶୋଇଲେଣି ଆସି। ସାଇ ପୁଣି ଶୋଇଲେଣି। ପୂଜା ହେଉଛି ଏଠି ବା। ଯା, ନମ କରିବ, ଯାଅ ଯାଅ ଯାଅ, ନମ କରିବ, ଯାଅ ଯାଅ। ସାଇ, ମୋ ପୁଅ ଯିବ। ଯାଅ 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 ଯାଅ। କ୍ରୋକୋଡାଇଲ୍ ଆସିବ, ଲିଜାର୍ଡ଼ ଆଇଲା, ଲିଜାର୍ଡ଼ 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 ଆଇଲା। ଆସ ଆସ, ପଳେଇ ପଳେଇ ପଳେଇ। ସେଠି ରଖିଦିଅ, ଗନ୍ ରଖିଦିଅ ଏଇଠି। ଯା, ନମ କରିଗଲ, ଠାକୁର ନମ କରିଦେ ଯା। ମା ପୂଜା କରୁଛନ୍ତି, ନମ କରିଦେବେ। ଯା ଯା, ମୋ ପୂଜା, ଯା ଯା ଯା। ଆଇ ପଡ଼ିବନି, ଯା। ଏ ଠାକୁର କହୁଛନ୍ତି, ଡାକୁଛନ୍ତି ତମକୁ ଠାକୁର। ଆକ୍ଚୁଆଲି ବାବାଙ୍କର ଆଳତିଟା, ସନ୍ଧ୍ୟା ଆଳତିଟା, ଯେଉଁ ଗୀତ ସେଇଟା, ମାନେ ଯେଉଁ ପ୍ରାର୍ଥନା, ଏଇଟା ଅଧଘଣ୍ଟା 45 ମିନିଟ୍ ଚାଲେ। ଏମିତି 45 ମିନିଟ୍ ଚାଲିଲା ପରେ ବନ୍ଦ ହେବ। ଆକ୍ଚୁଆଲି ଆପଣ ସେ ବାବାଙ୍କ ମନ୍ଦିର ଯାଇଥିବେ ଯଦି, ସାଇ ମନ୍ଦିର ଯାଇଥିବେ, ନାଇଁ ତ ଆପଣ ଶୁଣିଥିବେ ଯଦି ୟୁଟ୍ୟୁବ୍ କି କେଉଁଠି ଶୁଣିଥିବେ, ମାନେ ଏତେ ଭଲ ଲାଗେ ଗୀତ। ଆପଣ ଯଦି ଠାକୁରଙ୍କ ଆଗରେ ବସିଥିବେ, ବାବାଙ୍କ ଆଗରେ, ତ ମାନେ ଲାଗିବ, ଆକ୍ଚୁଆଲି ସତରେ ଲାଗିବ ଗୋଟେ ମାନେ ଅଲଗା ଟାଇପ୍ର। ଏଇ ଯେଉଁ ଭଜନଟା, ଭଜନ ନୁହଁ ତ ଏଇଟା ତାଙ୍କର ଆରତି, ମାନେ ଯେଉଁ କ'ଣ ପ୍ରାର୍ଥନା କୁହନ୍ତି, ସେ ସନ୍ଧ୍ୟା ଆରତି। ମାନେ ତାଙ୍କର ଅଛି ଚାରୋଟି ଆରତି: କାକଡ଼ ଆରତି, ତାପରେ ମଧ୍ୟାହ୍ନ ଆରତି, ସନ୍ଧ୍ୟା ଆରତି ଆଉ ଶେଷ ଆରତି, ତିନୋଟା। ବହୁତ ଭଲ ଲାଗେ। କିନ୍ତୁ ଆପଣ କେବେ ବି ଯିବେ ଯଦି ସାଇ ମନ୍ଦିର କି ଆପଣ ଶୁଣିବେ ଯଦି ୟୁଟ୍ୟୁବ୍ କେଉଁଠି ଶୁଣିବେ, ଏଇଟା ବହୁତ ଭଲ ଲାଗେ। ଆସନ୍ତୁ ଶୁଣିବା, ମୁଁ ଏବେ କିଛି ଶୁଣେଇବି ସେ ଗୀତ। ବାବାଙ୍କ ଆରତି ସରିଯାଇଛି ତ ଦେଖିବା ଏବେ କ'ଣ କାମ ଅଛି ବୋଧେ ଲାଗୁଛି। ଜ୍ୟୋତ୍ସ୍ନା କହୁଥିଲେ କିଛି ରାସନ ସରିଛି ଆଉ ପରିବା ସରିଛି। ଭିତରେ ଆମର ଗୋଟେ ମଲ୍ ଅଛି, ସପିଂ ମଲ୍ ଅଛି, ତ ସେଠିକି ଯିବାକୁ ପଡ଼ିବ, ସାମାନ କିଛି ଆଣିବାକୁ ପଡ଼ିବ। ଦେଖିବା, ମୁଁ ଯଦି ଯିବି, ଯଦି ହେଇପାରେ, ପସିବଲ୍ ହେଇପାରେ, ତା ଭିତରେ ମୁଁ ଭିଡ଼ିଓ କରିବି। ମୁଁ ତ କାହିଁ କନଫର୍ମ ନୁହଁ ଆ ଭିତରେ ଭିଡ଼ିଓ ହୁଏ କି ନାହିଁ। ଯଦି କହିଲେ ଭିଡ଼ିଓ ଆଲାଉ ଅଛି ବୋଲି କରିବି, ନାହିଁ ତ ଆପଣଙ୍କୁ ଦେଖେଇବି, କିଛି ଭିଡ଼ିଓ ଦେଖେଇବି। ଠିକ୍ ଅଛି। ତ ଏବେ ସାଇ କ'ଣ କରୁଛି ଦେଖିବା। ସାଇ, ସାଇ, କ'ଣ ଚାଲିଛି?
ତାର ଚିଠା ଚାଲିଛି।
ସାଇ, କ'ଣ ଚାଲିଛି?
ଆମ ଟ୍ରେନ ଚାଲି, ବ୍ୟାଗ ଚାଲିଛି, ଟ୍ରକ୍ ଚାଲିଛି, ଆମ୍ବୁଲାନ୍ସ ଚାଲିଛି, ବ୍ୟାଗ ଚାଲିଛି।
ଓହୋ, ମୁଁ ତା ପଚାରିଲି କ'ଣ ଚାଲିଛି ନା ଟ୍ରେନ୍ ଚାଲିଛି, ବସ୍ ଚାଲିଛି, ଆମ୍ବୁଲାନ୍ସ ଚାଲିଛି, ଆମର ସବୁ ଚାଲିଛି। କି ଆନ୍ସର୍ ଦେଇଛି! ଆଉ ଚିଠା କଲ ସାଇ? କ'ଣ ଆସିବ, କ'ଣ ଆସିବ କହିଲ? ମଲ୍ରୁ କ'ଣ ଆସିବ? ଆଁ?
ଇପି ଆସିବ।
ସେ କ'ଣ କହୁଛି ଶୁଣ, ମଲ୍ରୁ କ'ଣ ଆସିବ?
କ'ଣ?
ମଲ୍ରୁ କ'ଣ ଆସିବ? ଚିଠା କର, କ'ଣ ଆସିବ କହିଲ ମୋତେ?
ହଁ, ଏଇଠି ଚିଠା କର, କ'ଣ କ'ଣ ଆସିବ?
ମଲ୍ରୁ କ'ଣ ଆସିବ?
ଆପଲ।
ଆପେଲ, ତାପରେ?
ବଲ୍।
ବଲ୍, ତାପରେ?
ତାପରେ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଗୋଟେ, ଆଉ?
ଟ୍ରକ୍।
ଆଁ?
ଟ୍ରେନ୍, ବସ୍ ସବୁ ଆଣିବ।
ହଁ, ତାପରେ ଆଉ କ'ଣ ଆସିବ? ତମେ ଖାଇବା ପାଇଁ କ'ଣ ଆସିବ?
ଖାଇବା ଆସିବ ଆପଲ, ବଲ୍।
ହୁଁ, କ'ଣ ବଲ୍ ଇଏ ଖାଇବା ଗୋଟେ? କ'ଣ ଖାଇବ, କ'ଣ ଆସିବ?
ଇପି।
ଇପି, ଆଉ କ'ଣ?
ଇପି, ତାପରେ?
କେକ୍।
କେକ୍।
ସେ ବୁଲୁ ବୁଲୁ ବୁଲୁ। ସାଇ, ଏଇଟା ମୋ ବୁକ୍, ଏଇଟା ବାବା ବୁକ୍। ଦେଖ ସାଇ କେମିତି ମୋ ଡିପ୍ଲୋମା ବହିରେ ତାର ସେ ଚଲେଇଛି କାରୁକାର୍ଯ୍ୟ।
ରଖିବା ଆମେ।
ଏ ଦେଖ, ଏ ମୋ ବହିରେ କେମିତି ଗାରେଇଛି ସବୁ ପ୍ରକାର ଚିତ୍ର ତାର। ଏବେ ଜଷ୍ଟ ମଲ୍ରୁ ଆସିଲି ଏବେ ତ। ସାଇ ତାର ବସିକିରି ଚଲେଇଛି। ସିଏ ମୁଁ ପଳେଇଛି, ମଲ୍କୁ ଯାଇଥିଲି, ସିଏ ତାର ବସିକିରି ଚଲେଇଛି। ଇଏ କିଏ?
ଏଇଟା ଦିଦି।
କେଉଁ ଦିଦି? ଚଲା ଚଲା, ତମେ ଚଲାଅ ହେଲା। ତାର ଚଲେଇଛି ସେ ଲ୍ୟାପଟପ୍ ନିଜେ ଖୋଲିକିରି। ବ୍ୟାଗ୍ ଏଇଠି ପଡ଼ିଛି ଭାଇ, ଏଠି ବ୍ୟାଗ୍ ପଡ଼ିଛି, ଏଠି ଟ୍ରକ୍ ପଡ଼ିଛି। ତାର ସବୁ କ'ଣ କ'ଣ ପକେଇଛି ସବୁ। ଏମିତି ଚାଲିଛି। ଏଠି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। କ'ଣ ଚାଲିଛି?
ରୋଷେଇ।
କ'ଣ ଆଇଟମ୍?
ଦହି ବାଇଗଣ।
ଦହି ବାଇଗଣ। ବାଇଗଣଟା ବୋଧେ ଆଗରୁ ଭାଜି ଦେଇଛ?
ହଁ, ମୁଁ ଭାଜି ଦେଇଛି।
Very good. ଦହିଟା ଥିଲା?
ଦହି ବହୁତ ଦିନ ଥିଲା ନା।
ହୁଁ ହୁଁ ଏଇଟା ଆକ୍ଚୁଆଲି ଘରୁ ବାପା ଆସିଥିଲେ ଏ ପୂର୍ବ ସପ୍ତାହରେ।
ବହୁତ ଦିନ ଥିଲା।
ଏ ଜ୍ୟୋତ୍ସ୍ନା ପୁଅ ଗାଁରେ ଥିଲେ ତ ସେମାନଙ୍କୁ ବାପା ଛାଡ଼ିବା ପାଇଁ ଆସିଥିଲେ, ସବୁ ଆଣିଥିଲେ ଦହି, ଏ ଘିଅ, ପୁରା ଗାଁ ଘିଅ ସବୁ, ଦହି ସବୁ ଆସିଥିଲା। ଦହିଟା ଆଜି ଦହି ବାଇଗଣ ହେଇ ସରିଯିବ ଜଣାପଡ଼ୁଛି। ଆଉ ଆଜି ଦହି ବାଇଗଣରେ ଆଉ ଇଏ ବି ଯାଇଛି, ମାନେ କାହାର ଅବସ୍ଥା ନାହିଁ, ସବୁ ଖୋଳ। ତା ଫୋନ୍, ତାର ଗାଡ଼ି ସିଟ୍, ଗାଡ଼ି ଗୋଟେ ବାବା ଦେଇଥିଲେ ତାକୁ, ସାଇକେଲ ଗୋଟେ କିଣି ଦେଇଥିଲେ ଗାଁ ଆଗରେ ଗଲା ଭଳିଆ। କିନ୍ତୁ ସେ ସିଟ୍ ଦେଖ, ମାନେ ଇଏ ତ ଏମିତି ସିଟ୍ ଅବସ୍ଥା ଦେଖ, ସାଇକେଲ ଅବସ୍ଥା ଥୁଆ ହେଇଛି, ବାଲକୋନିରେ ଥୁଆ ହେଇଛି ସାଇକେଲ ଅବସ୍ଥା। ବାପା ଯେଉଁ ଏବେ ଆସିଥିଲେ, ଏ ପୂଜା ହେଉଥିଲା, ଦଶହରା ପୂଜା, ସେଇଠି ବାବା ତା ପାଇଁ ଆଣିଥିଲେ ଏଇଟା ଆମ୍ବୁଲାନ୍ସ। ଧର ତମ ଆମ୍ବୁଲାନ୍ସ ଏଇଟା ଇଏ ଆକୁ ଦେଖ। ଆଉ କ'ଣ ଦେଖିବ? ଯାହା ମାନେ କୋଉଟା ଗୋଟେ ଭଲ ନାହିଁ। ଆକୁ ଦେଖ, ସବୁ ଅବସ୍ଥା ଖରାପ ତା ଭିତରେ। ତା ଚଲେଇଛି। ଆଉ ଏଇଟା ବି ବାପା ତା ପାଇଁ ଆଣିଥିଲେ। ବାପା ଏବେ ଯେଉଁ ଆସିଥିଲେ ତା ପାଇଁ ଆଣିଥିଲେ ଏଇଟା। ଟୋକା ପୁରା ଅଲଗା ପ୍ରକାର ଭାଇ, ତା କଥା ନ କହିଲେ ଭାଇ ସରିବ। ସେ ତା କାମରେ ସଦାବେଳେ ବ୍ୟସ୍ତ। ସେ ସଦାବେଳେ ତାର ଇନୋଭେଟିଭ୍ ଆଇଡ଼ିଆ, କେମିତି ଗୋଟେ ନୂଆ ନୂଆ କ'ଣ କରିବ। ସେ ବୋଧେ ଲାଗୁଛି ବଡ଼ ହେଲେ ଗୋଟେ କ'ଣ ବୋଧେ ଏ ଅଲଗା ଟାଇପ୍ର କ'ଣ ହେବ ମୁଁ ବୁଝିପାରୁନି। ହଁ, କ'ଣ କହିଲ? ଏଇଟା ୱା, ଓଫ୍, ଧକ୍କା ହେଇଗଲା। ହଁ, ଦେଖୁଛି। ୱାଓ, ସେଟା କ'ଣ? ସେଇଟା କ'ଣ? ଆମ୍ବୁଲାନ୍ସ କେମିତି ସାଉଣ୍ଡ କରେ? ସାଇର ଚାଲିବ ଏମିତି, ମାନେ ତାର ରାତି 10ଟା 11ଟା ଯାଏଁ ଚାଲିବ, ଯେପର୍ଯ୍ୟନ୍ତ ଆମେ ନ ଶୋଇଛୁ। 11ଟା କ'ଣ 12ଟା ପର୍ଯ୍ୟନ୍ତ ଚାଲିପାରେ। ଏବେ ଦହି ବାଇଗଣଟା ବୋଧେ ସରିଯାଇଛି, ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ହ୍ୟାଲୋ, ଆଉ
ଦହି ବାଇଗଣ।
କଣ ବହି?
ଦେଖିପାରୁଥିବେ।
ସାହିତ୍ୟ।
ୱାଓ।
ସାହିତ୍ୟ।
ମସ୍ତ ହେଇଛି, କଲର୍ଟା ବଢ଼ିଆ ହେଇଛି, ଗ୍ରେଭିଟା ବି ମସ୍ତ ହେଇଛି। ଟେଷ୍ଟ କରିବା କେମିତି ଲାଗୁଛି ଏଇଟା।
ଆଜି ବା ଶ୍ରାବଣୀକୁ ପଠେଇଛୁ। ହଁ।
ଆହା, ମଜା ଆସିଲା।
କଣ ହେଲା ବାପା?
ସାଇ କହିଲା ଭଳିଆ ମଜା ଆସିଲା। ମସ୍ତ।
ଆଜି ଚାଲୁ ଶିଳ୍ପ ଯୋଉ ପସନ୍ଦ। ଟିକେ ଲାଇନ୍।
ଆହା, ଟେଷ୍ଟ।
ଲାଇନ୍ ଥାଉ।
ପୁରା ସବୁ କମ୍ବିନେସନ୍ ପୁରା ବଢ଼ିଆ ଅଛି, ମାନେ ଲୁଣ, ମିଠା ଆଉ ଖଟା ବି ପୁରା ମସ୍ତ। ବାଇଗଣ ବଢ଼ିଆରେ ସିଝିଛି ବି। ଆଉ ସେ ବୋଉ ଦେଇଥିଲା ଗାଁ ଦହିଟା, ମସ୍ତ ଲାଗୁଛି। ଆପଣ ଯଦି କହିବେ ତାହେଲେ ଦହି ବାଇଗଣ ରେସିପି ଗୋଟେ ପକାଇଦେବା ଏଇ ବ୍ଲଗ୍ରେ। ଏଇ ବ୍ଲଗ୍ରେ ନୁହଁ ତ ଆର ଗୋଟେ ଦୁଇଟା ବ୍ଲଗ୍ ଛାଡ଼ିକିରି ରେସିପି କଥା। ଆପଣ ପ୍ଲିଜ୍ ଯଦି ଚାହୁଁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ପକାଇବା, କ'ଣ ଅଛି, ଚାଲିବ ଏମିତି ସଂସ୍ଥା ଚାଲିବ, ଭିଡ଼ିଓ ଚାଲିବ, ଦହି ବାଇଗଣ ଖିଆ ହେବ, ସବୁ ତ ଖିଆ ହେବ, ଆପଣମାନଙ୍କୁ ଦେଖାହେବ। ଆଉ ଆଜି ଏତିକି ରଖିବା ଭିଡ଼ିଓକୁ, ଟାଇମ୍ ହେଲାଣି, ଖାଇ ପିଇକି ଶୋଇବା। କାଲି ମୋର ଆକ୍ଚୁଆଲି ଏ ସିଫ୍ଟ ଅଛି, ମାନେ ରାତି 5ଟାରେ ଉଠିବାକୁ ପଡ଼ିବ। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକିରି 5:40ରେ ବସ୍ ଲାଗିବ ତଳେ, ଆମର ବିଲ୍ଡିଂ ତଳେ। 5:40ରେ ବାହାରିଲେ ପ୍ଲାଣ୍ଟରେ ପହଞ୍ଚିବ 5:50 52 ପାଖାପାଖି। ତାପରେ ତ ଡ୍ୟୁଟି ଷ୍ଟାର୍ଟ ହେବ, 6ଟାରେ ଯିବୁ, 2ଟାରେ ଆସିଲେ ପୁଣି ସେମିତି ଆସିବୁ, ଖିଆପିଆ। ତାପରେ କାଲି ଦେଖିବା, କାଲି ଭିଡ଼ିଓ ପକାଇବା କ'ଣ, ଆଉ ନେକ୍ସଟ ଭିଡ଼ିଓ କାଲି ଦେଖିବା। ରହୁଛି ଆଜି ପାଇଁ ଏତିକି। ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ଆପଣ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।